ଚକ୍ର ଇଏ। ତେଣୁ ଇଏ ବୃତ୍ତାକାର ନୀଳଚକ୍ରର ଦର୍ଶନ ଆମେ କରୁଛେ, ଧାର୍ମିକ ଭାବନା ଜାଗ୍ରତ କରୁଛେ। ଭଗବାନ ଶିବ ଜୀବର ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ କର୍ମର ସାକ୍ଷୀ ଭଗବାନ ଶଙ୍କର, କାରଣ ସେ ବିଶାଳାକ୍ଷ। ଭଗବାନ ଶିବ କହିଛନ୍ତି ସତ୍ୟଠାରୁ ବଡ଼ ଧର୍ମ ନାହିଁ, ସତ୍ୟଠାରୁ ବଡ଼ ଧର୍ମ ନାହିଁ, ମିଥ୍ୟାଠାରୁ ବଡ଼ ପାପ ନାହିଁ। ଯେଉଁ ମହାପାପ ବଡ଼ ପାପ। ତେଣୁ ଏକଥା ମଧ୍ୟ ଶାସ୍ତ୍ର ବର୍ଣ୍ଣିତ, ସତ୍ୟଠାରୁ ବଡ଼ ଧର୍ମ ନାହିଁ, ମିଥ୍ୟାଠାରୁ ବଡ଼ ପାପ ନାହିଁ। ଯିଏ ସର୍ବଦା ସତ୍ୟକୁ ସ୍ୱୀକାର କଲା, ସତ୍ୟକୁ କହିଲା, ସତ୍ୟ ପାଳନ କଲା, ତାଠୁ ବଳି ଧର୍ମାତ୍ମା, ତାଠୁ ବଳି ଧାର୍ମିକ ଲୋକ ଆଉ କେହି ନାହାନ୍ତି। ଯିଏ ସର୍ବଦା ମିଛ କହିଲା, ତାଠୁ ବଳି ପାପୀ ମହାପାପୀ ଆଉ କେହି ନାହାନ୍ତି। ସେଥିପାଇଁ କୁହାଗଲା ସତ୍ୟଠାରୁ ବଡ଼ ଧର୍ମ ନାହିଁ, ମିଥ୍ୟାଠାରୁ ବଡ଼ ପାପ ନାହିଁ। ମନ ବାଣୀ କର୍ମରେ ସତ୍ୟାନୁସରଣ କରିବା ଦରକାର। ମନ ଏବଂ ବାଣୀ କର୍ମରେ ସତ୍ୟାନୁସରଣ କରିବା ଦରକାର। ଯେମିତି କର୍ମ ସେମିତି ଫଳ ନିଶ୍ଚୟ ଭୋଗ କରିବାକୁ ହେବ। ଆଉ ଟିକେ ଆମେ କହୁ କ'ଣ, ଯିଏ ଯେମିତି କରିବ ସେ ସେମିତି ପାଇବ। ଆଉ ଟିକେ କହିବାକୁ ଗଲେ ଯେମିତି ବୁଣିବୁ ସେମିତି ପାଇବୁ। ଏସବୁ ଆମେ କହିଥାଉ। କେତେ ଜଣ ୟାକୁ ପାଳିଥାନ୍ତି, କେତେ ଜଣ ପାଳିବା ଏବଂ କହିବା ଭେଦ ପ୍ରଭେଦ ଅନେକ ଅଛି। ଆମେ କହିବା ଯାହା ବୁଣିବୁ ତାହା ପାଇବୁ, ଯେମିତି ଗଛ ଲଗେଇବୁ ସେମିତି ଫଳ ପାଇବୁ, ଯେମିତି କର୍ମ କରିବୁ ସେମିତି ଫଳ ପାଇବୁ। ଆମେ କହୁଛେ, ସେ ଶବ୍ଦକୁ ଯେତେବେଳେ ଆମେ ବିଚାର କରିବା, ଯେମିତି କର୍ମ କରିବି ସେମିତି ଫଳ ପାଇବି। ତେଣୁ ଆପଣ କେବେ ଖରାପ କାମ କରିବେ ନାହିଁ, ସତ କର୍ମ କରିବେ, ସତ କର୍ମ କରିବେ। ଆପଣ ଜାଣିଛନ୍ତି ସତ୍ୟଠାରୁ ବଡ଼ ଧର୍ମର ସତ୍ କର୍ମ ଏଥିପାଇଁ କରିବେ, ଆପଣ ଧର୍ମ ଭାବନା ଆପଣଙ୍କର ରହିଛି, ଧର୍ମ ଉପାର୍ଜନ କରିବେ। ମଣିଷର ଧନ ହେଉଛି ଧର୍ମ। ଧର୍ମ ବଳରେ ଆପଣ ସବୁକିଛି କରିଦେବେ, ଅଧର୍ମ ବଳରେ ସବୁକିଛି ହାରିଦେବେ। ତେଣୁ କୁହାଯାଏ ଧର୍ମ ତୋର ଏକା ସାକ୍ଷୀରେ କୁମର, ଧର୍ମ ତୋର ସାକ୍ଷୀ। ସେ ଧର୍ମ କ'ଣ? ସତ୍ୟଠାରୁ ବଡ଼ ଧର୍ମ ଆଉ ନାହିଁ। ସଦାବେଳେ ମୁଁ ସତ୍ୟ କହିବି, ହେଇଯାଉ ଯାହା, କଟିଯାଉ ବନ୍ଧୁ, ଯାହା ମୋର ହରେଇ ଦିଏ, ମୁଁ ସତ୍ୟ କହିବି, ମୁଁ ଧର୍ମ କରିବି, ଧର୍ମରେ ରହିବି, ଧର୍ମକୁ ପାଳନ କରିବି। ତେଣୁ ସେଇଥିପାଇଁ କୁହାଯାଏ ମନ ବାଣୀ କର୍ମରେ ସତ୍ୟାନୁସରଣ କର, ଯେମିତି କର୍ମ ସେମିତି ଫଳ ନିଶ୍ଚୟ ଭୋଗ କରିବାକୁ ହେବ। ଏ କଥାକୁ ମଧ୍ୟ ଅହରହ ଚିନ୍ତା କରୁଥାଅ, ତାହେଲେ ଭୁଲ କାମ ହେବନି। କିଏ ଜଣେ ଦେଖୁଛି ଆପଣ ଚିନ୍ତା କରିବେ, ମନ ଭିତରେ ସର୍ବଦା କହିବେ ମୋତେ କିଏ ଜଣେ ଦେଖୁଛି, ସେଇ ଜଣକ ହେଉଛନ୍ତି ମୋର ଇଷ୍ଟ ପ୍ରଭୁ, ମୋର ସର୍ବସ୍ୱ ଈଶ୍ୱର। ଚୁନରା ସେବକ ନୀଳଚକ୍ରକୁ ପ୍ରଣାମ କରି ଆଲିଙ୍ଗନ ପୂର୍ବକ ପ୍ରଣାମ କରୁଛନ୍ତି। ପ୍ରଭୁ ଚକ୍ର ନାରାୟଣଙ୍କର ଅନୁମତି, ପ୍ରଭୁ କର୍ଣ୍ଣିକା ନିକଟକୁ ଆମେ ଯାତ୍ରା କରିବୁ, ଅନୁମତି ଦେବା ହଉ। ମଣିମା ତାଙ୍କର ପାଦ ଦେଶରୁ ତିନି ପାଦରେ କର୍ଣ୍ଣିକା ନିକଟରେ ପହଞ୍ଚି ଯାଆନ୍ତି। ପ୍ରଥମ ପାଦ ପାଦ ଦେଶରେ, ଦ୍ୱିତୀୟ ପାଦ ନାଭି ଦେଶରେ, ତୃତୀୟ ପାଦ ଶୀର୍ଷ ଦେଶରେ। କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ହେଇ ପ୍ରଣାମ କରୁଛନ୍ତି। କାହାକୁ? ସ୍ତମ୍ଭକୁ ପ୍ରଣାମ କରୁଛନ୍ତି। କାହିଁକି ସ୍ତମ୍ଭକୁ ସେ ପ୍ରଣାମ କରନ୍ତି ନା, ସେ ସ୍ତମ୍ଭର ସର୍ବାଗରେ ଯେଉଁ ଉଡ଼ୁଛନ୍ତି ସେ ଭଗବାନଙ୍କର ସ୍ୱରୂପ ପତାକା, ସେ ପତାକା ତଳେ ହିଁ ସେ ଆଶ୍ରିତ ହେଇଗଲେ, ଅର୍ଥାତ୍ ଭଗବାନଙ୍କର ଚରଣାଶ୍ରିତ ହେଇଗଲେ। ଭଗବାନଙ୍କ ପାଖରେ ପଦାର ବିନ୍ଦରେ ଶ୍ରୀ ପୟରରେ ଲୟ ରଖି ଯିଏ ସମର୍ପିତ ହେଇଯାଆନ୍ତି ସେ ପ୍ରଭୁଙ୍କର ହେଇଯାଆନ୍ତି, ପ୍ରଭୁ ତାର ହେଇଯାଆନ୍ତି।
ଏବଂ ପ୍ରଭୁ ତାକୁ ନିଜର କରିଦିଅନ୍ତି। ଧଳା ରଙ୍ଗର ପତାକାଟିଏ ଗତକାଲିରେ ଉଡ଼ୁଥିଲା, ଯାହାକୁ ଆମେ ପତିତ ପାବନ ପତାକା କହୁଛେ। ଭକ୍ତମାନେ ସତରେ କ'ଣ ଜୟ ଜୟକାର କଲେଣି? କି ଆନନ୍ଦମୟ ପରିବେଶ! ଆମେ ଟିକେ ଯିବା ସେ ପରିବେଶ। ଜଣା ପଡୁଛି ତ ଶବଦ ବଡ଼ ଆନନ୍ଦଦାୟକ। କେତେବେଳେ ଦେଖୁଛନ୍ତି ଭକ୍ତମାନଙ୍କର ଭାବାବେଗ ନା? ଆମେ ଯେତିକି ଭକ୍ତଙ୍କୁ ଦେଖୁଛେ, ସତେ ଯେମିତି ସମସ୍ତଙ୍କ ତୁଣ୍ଡରେ ଜୟ ଜୟକାର, କିନ୍ତୁ ଯେତେବେଳେ ଶବ୍ଦକୁ ବାରୁଛେ, ପ୍ରାୟତଃ କେବଳ ଦୁଇ ହାତ ଟେକିକି ରହିଯାଉଛନ୍ତି କର୍ଣ୍ଣିକା ଉପରେ ଠିଆ ହେଇ ଦଣ୍ଡାୟମାନ ପୂର୍ବକ, ଦଣ୍ଡାୟମାନ ପୂର୍ବକ ଧଳା ରଙ୍ଗର ପତାକା ଉଲାଗି ହେଇଗଲେ। ଆମେ ଭକ୍ତଙ୍କର ଭାବାବେଗକୁ ଦେଖୁଛେ, କହୁଛନ୍ତି ଜୟ ଜୟକାର କରୁଛନ୍ତି, କିନ୍ତୁ ଆମେ ଶୁଣିପାରୁନେ। ତେଣୁ ଆମେ ଯୋଉ ଭକ୍ତଙ୍କର ହରିବୋଲ ଟିକେ, ଜୟ ଜୟକାର ଟିକେ ଶୁଣିଲେ ଟିକେ ଆନନ୍ଦ ଲାଗେ, ବଡ଼ ଖୁସି ଲାଗେ। ତେଣୁ ଧଳା ରଙ୍ଗର ପତାକାଟିଏ କାଲିର ପତାକାକୁ ଉଲାଗି କରି ଲାଲି ରଙ୍ଗର ପତାକାଟିଏ ଆଜି ପତିତ ପାବନ ପତାକା ଭାବରେ ବନ୍ଧା ଚାଲିଛି। ଧଳା ବୈରାଗ୍ୟର ପ୍ରତୀକ, ଶାନ୍ତିର ପ୍ରତୀକ ଧଳା ରଙ୍ଗ। ତେଣୁ ଆମେ କହୁଛେ, ପ୍ରଭୁ, ମୁକ୍ତି, ମୋକ୍ଷ, ଭଗବତ ପ୍ରାପ୍ତି, ଆପଣଙ୍କର ସାନ୍ନିଧ୍ୟ ମୋର ଦରକାର। ମାଟିଏ ହାତ ଯୋଡ଼ିଦେଲା, ନୀଳଚକ୍ରକୁ ଚାହିଁ ହାତ ଯୋଡ଼ିଦେଲେ। ଯଦି ମୋକ୍ଷ ବା ଭଗବତ ପ୍ରାପ୍ତି ଚାହୁଁଛ, ତେବେ ସମଦର୍ଶୀ ହେବା ପ୍ରଥମ ସାଧନ। ପୁତ୍ର ଶତ୍ରୁ ମିତ୍ର ଠାରେ ଆତ୍ମଦର୍ଶୀ ହୁଅ। ଜୀବ ସବୁ ଶରୀରରେ ସମାନ ଭାବି ଅଛି। ଲାଲି ରଙ୍ଗର ପତାକା ଫର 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 ହେଇ ଉଡ଼ିଲେ, ପ୍ରଭୁ ଉଡ଼େଇଲେ ତାଙ୍କର ପତାକା। ଏଇ ପତାକା ଭିତରେ ହିଁ ସାରା ଜଗତର ଅମାପ ଶାନ୍ତି ସେ ବାନ୍ଧିକି ରଖିଥିଲେ। ମହାପ୍ରଭୁ ଉଡ଼େଇ ଦେଲେ। ଏ ପତାକା ମାଧ୍ୟମରେ ସୁଖ, ଶାନ୍ତି, ସମୃଦ୍ଧି ସବୁକିଛି ସେ ପ୍ରଦାନ କରିଦିଅନ୍ତି ଭକ୍ତମାନଙ୍କ ପାଇଁ। ଏଠି ଯିଏ ଆସେ ସେ ଅର୍ଥ ଚିନ୍ତା କରେନି, ଏଠି ଯିଏ ଆସେ ସେ ଈଶ୍ୱର ଚିନ୍ତା କରେ। କାହିଁକି? ସିଏ ଜାଣିଛି ଅର୍ଥ ହିଁ ଅନର୍ଥର ମୂଳ। ଯେତେ ଅର୍ଥ ଚିନ୍ତା କମ, ସେତେ ଶାନ୍ତି। ତେଣୁ ଏଠିକି କେବଳ ଶାନ୍ତି ପାଇଁ।